ନମସ୍କାର। ଆସନ୍ତୁ ଏହି ଭିଡ଼ିଓଟିରେ ବିଭିନ୍ନ ଉପାଧିଧାରୀ ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା କରିବା। ଏକ ଭିନ୍ନ ଢଙ୍ଗରେ ଉପସ୍ଥାପନା କରାଯାଇଛି। ଆପଣ କେତେ ଗୁଡ଼ିଏ ପ୍ରଶ୍ନ ଦେଖିଲା ପରେ ଜାଣିପାରିବେ ଯେ କିଭଳି ଭିନ୍ନ ଢଙ୍ଗରେ ଉପସ୍ଥାପନ କରାଯାଇଛି। ତେବେ କବି ମଞ୍ଜୁଳ କିଏ, ବିଦ୍ୟାରତ୍ନ କିଏ, ଗାୟକ ଭାସ୍କର କିଏ, କବି ବର କିଏ, ଉତ୍କଳ କବି କିଏ, ଏହିଭଳି ବିଭିନ୍ନ ଉପାଧି ସମ୍ପର୍କରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିବେଦନ କରିବି। ପ୍ରଥମ ପ୍ରଶ୍ନକୁ ଯିବା। ସାରଳା ଦାସ ଅନ୍ୟ କେଉଁ ନାମରେ ପରିଚିତ? ଆମର ଯେଉଁ ଓଡ଼ିଆ ମହାଭାରତ ଲେଖିଛନ୍ତି ସାରଳା ଦାସ କେଉଁ ନାମରେ ପରିଚିତ? ଅପସନ୍ ଗୁଡ଼ିକ ହେଲା ଆଦି କବି, ନା ଶୂଦ୍ରମୁନି, ନା ମାଟିର ମଟାଳ, ନା ଉପରୋକ୍ତ ସମସ୍ତ। ଆମେ ଜାଣିଛେ ଯେ ସାରଳା ଦାସ ହେଉଛନ୍ତି ଆଦି କବି, କହିଲେ ପ୍ରଥମ କବି। ଆଉ ଶୂଦ୍ର ପରିବାରରେ ଜନ୍ମ ହୋଇଥିବାରୁ ସେ ଶୂଦ୍ରମୁନି ଏବଂ କୃଷକ ପରିବାରରେ ଜନ୍ମ ହୋଇଥିବାରୁ ସେ ମାଟିର ମଟାଳ। ଏଣୁ ଉପରୋକ୍ତ ସମସ୍ତ, ଅପସନ୍ ଘ ହେବ ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନକୁ ଯିବା। କିଏ ଛନ୍ଦ କବି ନାମରେ ପରିଚିତ? ଅପସନ୍ ଗୁଡ଼ିକ ହେଲା ରାଧାମୋହନ ଗଡ଼ନାୟକ, ଗୋପବନ୍ଧୁ ଦାସ, ଉପେନ୍ଦ୍ର ଭଞ୍ଜ ନା ରାଧାମୋହନ ଗଡ଼ନାୟକ। ଦୁଇଥର ହେଇଯାଇଛି, କ ଯାହା ଘ ଅପସନ୍ ଅଛି। ଏଣୁ ଛନ୍ଦ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏଠାରେ କ ଘ ଉଭୟ ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଭାଗବତ ରଚନା କରିଥିବା ଜଗନ୍ନାଥ ଦାସ କେଉଁ ଉପାଧି ପାଇଛନ୍ତି? ପ୍ରଥମ ଥର ଏଭଳି ପ୍ରସ୍ତୁତ କରାଯାଇଛି ଯେ ପ୍ରଶ୍ନରୁ ଆମେ ଅନେକ ତଥ୍ୟ ପାଇପାରିବା। ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି ଜାଣିପାରିଲେ, ଜଗନ୍ନାଥ ଦାସ। ତାହେଲେ ଅପସନ୍ ଗୁଡ଼ିକ ହେଲା ଅତିବଡ଼ି, କବିବର, ନା କବି ଶ୍ରେଷ୍ଠ, ନା ପ୍ରେମିକ କବି। ତାହେଲେ ଓଡ଼ିଆ ଭାଗବତ ରଚନା କରିଥିବା ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦିଆଯାଇଛି। ଅପସନ୍ କ ହେବ ସଠିକ ଉତ୍ତର, ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ପ୍ରଥମେ ହିନ୍ଦୀରେ ସବସେ ବଡ଼ା ବୋଲି କହିଥିଲେ, ଯାହାର ଓଡ଼ିଆ ଅନୁବାଦ ହେଉଛି ଅତିବଡ଼ି। ଏଣୁ ଓଡ଼ିଆ ଭାଗବତ ରଚନା କରିଥିବା ଜଗନ୍ନାଥ ଦାସ ଅତିବଡ଼ି ଉପାଧି ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରବି ସିଂ କେଉଁ କବି ରୂପେ ଜଣାଶୁଣା? ରବି ସିଂ, ଅପସନ୍ ଗୁଡ଼ିକ ହେଲା କବି ମଞ୍ଜୁଳ, ନା ବିପ୍ଳବୀ କବି, ନା ବାଣୀ କବି, ନା ଭୂମିପୁତ୍ର। ମନେ ରଖିବା, ବିପ୍ଳବୀ କବି ହେଉଛନ୍ତି ରବି ସିଂ। ତେବେ ନିବେଦନ କରିବି, ଯଦି ଭିଡ଼ିଓଟି ଆପଣଙ୍କର ମନ ପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଆଉ ଏହିଭଳି ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, ସୁଭଦ୍ରା ପରିଣୟ, ରସପଞ୍ଚକର ସ୍ରଷ୍ଟା ଉପେନ୍ଦ୍ର ଭଞ୍ଜ କେଉଁ ଉପାଧି ପାଇଅଛନ୍ତି? ଦେଖନ୍ତୁ, ଗୋଟିଏ ପ୍ରଶ୍ନରେ ଆମେ କେତେ ତଥ୍ୟ ଜାଣିପାରୁଛୁ ଯେ ସିଏ କ'ଣ କ'ଣ ରଚନା ମଧ୍ୟ କରିଛନ୍ତି। ପ୍ରଶ୍ନ ଗୁଡ଼ିକ ସେହିଭଳି ପ୍ରସ୍ତୁତ କରାଯାଇଛି। ଅପସନ୍ ଗୁଡ଼ିକ ହେଲା ଅପସନ୍ କ ବ୍ୟାସ କବି, ଅପସନ୍ ଖ ଗାଥା କବି, ଅପସନ୍ ଗ ହାସ୍ୟ କବି, ନା ଅପସନ୍ ଘ କବି ସମ୍ରାଟ। ତାହେଲେ ଉପେନ୍ଦ୍ର ଭଞ୍ଜ କେଉଁ ଉପାଧି ପାଇଛନ୍ତି ନା କବି ସମ୍ରାଟ। ଆମେ ଜାଣିଗଲେ ସେ ବୈଦେହୀଶ ବିଳାସ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, ସୁଭଦ୍ରା ପରିଣୟ, ରସପଞ୍ଚକ ଆଦିର ସ୍ରଷ୍ଟା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଯୋଡ଼ି ସଠିକ ଅଟେ ଦେଖିବା। ଅପସନ୍ କ କବି ଶେଖର ଚିନ୍ତାମଣି ମହାନ୍ତି, ଅପସନ୍ ଖ ଉତ୍କଳମଣି ଗୋପବନ୍ଧୁ ଦାସ, ଅପସନ୍ ଗ କବି ସାରଥୀ ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର, ଅପସନ୍ ଘ ଉତ୍କଳ ଗୌରବ ମଧୁସୂଦନ ଦାସ। ଆମେ ଜାଣିଛେ ଯେ କବି ଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ, କବି ସାରଥୀ ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର ଏବଂ ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ତାହେଲେ ଏଠାରେ ସଠିକ ଉତ୍ତର ହେବ ଅପସନ୍ ଓ ଉପରୋକ୍ତ ସମସ୍ତ। ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। କବିଶେଖର ଚିନ୍ତାମଣି ମହାନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ପୁଣି ଥରେ କହିବି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ଟିଏ କରିବେ। ଏବେ ଆଲୋଚନା କରିବା, ଆଦିକବି ହେଉଛନ୍ତି ଆମର ସାରଳା ଦାସ, ଛନ୍ଦକବି ରାଧାମୋହନ ଗଡ଼ନାୟକ, ଅତିବଡ଼ି ଜଗନ୍ନାଥ ଦାସ, ବିପ୍ଳବୀ କବି ରବି ସିଂହ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ଶେଖର ଚିନ୍ତାମଣି ମହାନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ, କବି ସାରଥୀ ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର, ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଯଦି ଆମର ଭକ୍ତ କବି ହେଇଥାନ୍ତା ତାହେଲେ ମଧୁସୂଦନ ରାଓ ହେଇଥାନ୍ତେ। ଆଦିକବି ଯାହାକୁ ପ୍ରଥମ କବି ବୋଲି ଓଡ଼ିଆରେ କୁହାଯାଏ ସେ ସାରଳା ଦାସ, ଯିଏକି ଓଡ଼ିଆ ମହାଭାରତ ଲେଖିଛନ୍ତି। ଆଉ ଛନ୍ଦ କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ, ଅତିବଡ଼ି ଜଗନ୍ନାଥ ଦାସ, ବିପ୍ଳବୀ କବି ରବି ସିଂହ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବିଶେଖର ଚିନ୍ତାମଣି ମହାନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ, କବି ସାରଥୀ ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର ଏବଂ ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଏଭଳି ପ୍ରସ୍ତୁତ କରାଯାଇଛି, ଆଶା କରୁଛି ଅତି ସହଜରେ ମନେ ରହିବ। ପରବର୍ତ୍ତୀ ପ୍ରଶ୍ନ, କିଶୋର ଚନ୍ଦ୍ରାନନ ଚମ୍ପୁ, ଚନ୍ଦ୍ରକଳା, ସଙ୍ଗୀତ କଳ୍ପଲତା, ଚୌପଦୀ, ରତ୍ନାକର ଆଦି ରଚନା କରିଥିବା ବଳଦେବ ରଥ କେଉଁ ଉପାଧି ପାଇଛନ୍ତି? ବଳଦେବ ରଥ ଅପସନ୍ ଗୁଡ଼ିକ ହେଲା କବି ସୂର୍ଯ୍ୟ, ନା କବିଚନ୍ଦ୍ର, ନା କବିଶ୍ରେଷ୍ଠ, ନା କେଉଁଠି ନୁହେଁ। ତାହେଲେ ବଳଦେବ ରଥ ତାଙ୍କୁ କ'ଣ କୁହାଯାଏ? କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ଅପସନ୍ କ ହେବ ସଠିକ ଉତ୍ତର। ମନେ ରଖିବା ଯେ ସିଏ କିଶୋର ଚନ୍ଦ୍ରାନନ ଚମ୍ପୁ, ଚନ୍ଦ୍ରକଳା, ସଙ୍ଗୀତ କଳ୍ପଲତା, ଚୌପଦୀ ରତ୍ନାକର ଏସବୁ ରଚନା କରିଛନ୍ତି। କିଏ ନା ବଳଦେବ ରଥ, ଯାହାଙ୍କୁ କବି ସୂର୍ଯ୍ୟ ଉପାଧିରେ ଭୂଷିତ କରାଯାଇଛି। କବି ସୂର୍ଯ୍ୟ ବଳଦେବ ରଥ। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ଏଇସବୁ ପ୍ରଶ୍ନ ଆସୁଛି, କିନ୍ତୁ ଟିକିଏ ଆମେ ପ୍ରଶ୍ନ ପ୍ରସ୍ତୁତିର ଢାଞ୍ଚା ବଦଳାଇ ଦେଇଛୁ। ଏଭଳି ଲେଖା ସହିତ ତାଙ୍କର ଉପାଧି ପଡ଼ିନଥାଏ, ମାତ୍ର ମନେ ରଖିବା ପାଇଁ ସହଜ ହେବ ବୋଲି ଏଭଳି ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଡ଼ି ସଠିକ୍ ଅଟେ ଦେଖିବା। କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି, ଭୂମିପୁତ୍ର ବିଜୁ ପଟ୍ଟନାୟକ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ନା ଉପରୋକ୍ତ ସମସ୍ତ। ତାହେଲେ ଏଠି ସବୁ ଯୋଡ଼ି ଠିକ୍ ଅଛି, ଏଣୁ ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ତେବେ ଆଲୋଚନା କରିବା କର୍ମବୀର ଗୌରୀଶଙ୍କର, ଅତି ସହଜରେ ମନେ ରହିବ। କର୍ମବୀର ଶଙ୍କର, କର୍ମବୀର ତାହେଲେ କିଏ? ଗୌରୀଶଙ୍କର। ବ୍ୟାସକବି ଫକୀରମୋହନ ସେନାପତି। ଆମର ଫକୀରମୋହନ ସେନାପତି ମହାଭାରତକୁ ଓଡ଼ିଆରେ ଅନୁବାଦ କରିଥିବାରୁ, ପ୍ରବନ୍ଧ ଆକାରରେ ଅନୁବାଦ କରିଥିବାରୁ ତାଙ୍କୁ ବ୍ୟାସକବି ଆଖ୍ୟା ଦିଆଗଲା। ବ୍ୟାସକବି ଫକୀରମୋହନ ସେନାପତି। ଫ ପରେ ବ, ଏଣୁ ଅତି ସହଜରେ ମନେ ରହିବ ବ୍ୟାସକବି ଫକୀରମୋହନ ସେନାପତି। ଭୂମିପୁତ୍ର ବିଜୁ ପଟ୍ଟନାୟକ, ବ ପରେ ଭ, ବିଜୁ ପଟ୍ଟନାୟକ ଭୂମିପୁତ୍ର, ଅତି ସହଜରେ ମନେ ରହିବ। ଆଉ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହା। ଏଣୁ ଏଠାରେ ଉଁ ହେବ ସଠିକ ଉତ୍ତର, ଉପରୋକ୍ତ ସମସ୍ତ ସଠିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମାଇ ଚରଣ ହରିଚନ୍ଦନ କେଉଁ ଉପାଧିଧାରୀ ଅଟନ୍ତି? ଆମର ନିମାଇ ଚରଣ ହରିଚନ୍ଦନଙ୍କୁ କେଉଁ ଉପାଧି ଦିଆଯାଇଛି? ଅପସନ୍ ଗୁଡ଼ିକ ହେଲା ବାଣୀକଣ୍ଠ, ନା ବାଣୀଭୂଷଣ, ନା ଭୂମିପୁତ୍ର, ନା ସନ୍ଥ କବି। ତାହେଲେ ନିମାଇ ଚରଣ ହରିଚନ୍ଦନ ହେଉଛନ୍ତି ବାଣୀକଣ୍ଠ, ନିମାଇ ଚରଣ ହରିଚନ୍ଦନ। ଅପସନ୍ କ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ କେଉଁ ଉପାଧି ପାଇଛନ୍ତି? ବିଜୁ ପଟ୍ଟନାୟକ ଯିଏକି ଓଡ଼ିଶାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାହେଲେ ଅପସନ୍ ଗୁଡ଼ିକ ହେଲା କଳିଙ୍ଗ ବୀର, ଭୂମିପୁତ୍ର, ନା କଳିଙ୍ଗ ସମ୍ରାଟ, ନା ଉଭୟ କ ଓ ଖ। ଆଚ୍ଛା, ତାଙ୍କୁ କ'ଣ କ'ଣ କୁହାଯାଇଛି ନା ତାଙ୍କୁ କୁହାଗଲା କଳିଙ୍ଗ ବୀର, ତାଙ୍କୁ କୁହାଗଲା ଭୂମିପୁତ୍ର। ଏଣୁ ଏଠାରେ ଅପସନ୍ ଘ ହେବ ସଠିକ ଉତ୍ତର, ଉଭୟ କ ଓ ଠିକ୍, ଖ ଠିକ୍। ବିଜୁ ପଟ୍ଟନାୟକ କେଉଁ ଉପାଧି ପାଇଛନ୍ତି ନା କଳିଙ୍ଗ ବୀର ଏବଂ ଭୂମିପୁତ୍ର, ଯିଏକି ଇଣ୍ଡୋନେସିଆର ଭୂମିପୁତ୍ର ରୂପରେ ବିଜୁ ପଟ୍ଟନାୟକ ଉପାଧି ଦିଆଯାଇଛି ଏବଂ ତାଙ୍କୁ କଳିଙ୍ଗ ବୀର ମଧ୍ୟ କୁହାଯାଏ। ଏବେ ଆଲୋଚନା କରିବା ଆମର ବାଣୀକଣ୍ଠ ହେଉଛନ୍ତି ନିମାଇ ଚରଣ ହରିଚନ୍ଦନ, କବି ସୂର୍ଯ୍ୟ ବଳଦେବ ରଥ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି, ଭୂମିପୁତ୍ର ବିଜୁ ପଟ୍ଟନାୟକ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ସନ୍ଥ କବି ଭୀମ ଭୋଇ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, କବି ମଞ୍ଜୁଳ ହେଉଛନ୍ତି କୃଷ୍ଣପ୍ରସାଦ ବସୁ, ସେଇଭଳି ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଅତି ସହଜରେ ମନେ ରହିବ। ବାଣୀକଣ୍ଠ ହେଉଛନ୍ତି ନିମାଇ ଚରଣ ହରିଚନ୍ଦନ, କବି ସୂର୍ଯ୍ୟ ବଳଦେବ ରଥ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି, ଭୂମିପୁତ୍ର ବିଜୁ ପଟ୍ଟନାୟକ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ସନ୍ଥ କବି ଭୀମ ଭୋଇ। ଏବେ 11 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ଦିଆଯାଇଛି। କ ସ୍ତମ୍ଭରେ ଦିଆଯାଇଛି ସନ୍ଥ କବି, କବିଚନ୍ଦ୍ର, ଲୋକରତ୍ନ, ଉତ୍କଳ କେଶରୀ, କବି ମଞ୍ଜୁଳ। ଆଉ ଖ ସ୍ତମ୍ଭରେ ଦିଆଯାଇଛି କାଳୀଚରଣ ପଟ୍ଟନାୟକ, କୃଷ୍ଣପ୍ରସାଦ ବସୁ, ଭୀମ ଭୋଇ, ଡକ୍ଟର କୁଞ୍ଜବିହାରୀ ଦାସ ନା ଡକ୍ଟର ହରେକୃଷ୍ଣ ମହତାବ। ଆମେ ଜାଣିଛେ ସନ୍ଥ କବି ଏକଟା ହେବ 3 ଭୀମ ଭୋଇ, କବିଚନ୍ଦ୍ର କିଏ ନା କାଳୀଚରଣ ପଟ୍ଟନାୟକ, ଏଣୁ 2ଟା ହେବ I beta I. ଲୋକରତ୍ନ କ'ଣ ହେବ ନା ଲୋକରତ୍ନ ହେବ ଡକ୍ଟର କୁଞ୍ଜବିହାରୀ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଆଉ ସେଇଭଳି କବି ମଞ୍ଜୁଳ ହେବ କୃଷ୍ଣପ୍ରସାଦ ବସୁ। ତାହେଲେ ଅପସନ୍ କ ହେବ ସଠିକ ଉତ୍ତର। ସନ୍ଥ କବି ଭୀମ ଭୋଇ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଲୋକରତ୍ନ ହେବ ଡକ୍ଟର କୁଞ୍ଜବିହାରୀ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଏବଂ ଆମର ଯେଉଁ କବି ମଞ୍ଜୁଳ ରହିଲା ସେଇଟା ହେବ କୃଷ୍ଣପ୍ରସାଦ ବସୁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ନିବେଦନ କରିବି, ଲାଇକ୍ଟିଏ ନିଶ୍ଚିତ କରିବେ। କୁନ୍ତଳା କୁମାରୀ ସାବତଙ୍କୁ କେଉଁ ଉପାଧି ମିଳିଅଛି? ଅପସନ୍ ଗୁଡ଼ିକ ହେଲା ନାରୀ କବି, ନା ଉତ୍କଳ ଭାରତୀ, ନା ଉଭୟ କ ଓ ଖ, ନା କେଉଁଟି ନୁହେଁ। ଆମେ ଜାଣିଛେ ଯେ କୁନ୍ତଳା କୁମାରୀ ସାବତ ସିଏ ଆମର ନାରୀ କବି ଆଉ ଉତ୍କଳ ଭାରତୀ। ଏଣୁ ଅପସନ୍ ଗ ହେବ ସଠିକ୍ ଉତ୍ତର, ଉଭୟ କ ଓ ଖ ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଟାଉଟର, ଗାଁ ମଜଲିସ, ଓଡ଼ିଶା ଇତିହାସ ଆଦି ପୁସ୍ତକର ରଚୟିତା ଡକ୍ଟର ହରେକୃଷ୍ଣ ମହତାବଙ୍କୁ କେଉଁ ଉପାଧି ମିଳିଅଛି? ଆଉ ଗୋଟେ କଥା କହିବି, ଏଠି ଉପାଧି ଲେଖାଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି ଟାଇପ୍ କଲାବେଳେ, ଓଡ଼ିଆ ଟାଇପ୍ କଲାବେଳେ ସବୁ ପ୍ରଶ୍ନରେ ଦେଖିବେ ଟିକେ। ଅପସନ୍ ଗୁଡ଼ିକ ହେଲା ଉତ୍କଳ ବୀର, ନା ଉତ୍କଳ ସମ୍ରାଟ, ନା ଉତ୍କଳ କେଶରୀ, ନା ଉତ୍କଳ ଘଣ୍ଟ। ତାହେଲେ ଟାଉଟର, ଗାଁ ମଜଲିସ, ଓଡ଼ିଶା ଇତିହାସ ଆଦି ପୁସ୍ତକର ରଚୟିତା ତଥା ପ୍ରଜାତନ୍ତ୍ର ଖବରକାଗଜର ଯିଏ ସମ୍ପାଦକ ଡକ୍ଟର ହରେକୃଷ୍ଣ ମହତାବଙ୍କୁ କେଉଁ ଉପାଧି ଦିଆଯାଇଛି ନା ଉତ୍କଳ କେଶରୀ। ଅପସନ୍ ଗ ହେବ ସଠିକ୍ ଉତ୍ତର। ମନେ ରଖିବା, ଡକ୍ଟର ହରେକୃଷ୍ଣ ମହତାବ ଆମର ପ୍ରଜାତନ୍ତ୍ର ଖବରକାଗଜର ଯିଏ ପ୍ରଥମ ସମ୍ପାଦକ ଥିଲେ। ଆଲୋଚନା କରିବା, କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ପ୍ରକୃତି କବି ଗଙ୍ଗାଧର ମେହେର, ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ର, ପ୍ରେମିକ କବି ମାୟାଧର ମାନସିଂହ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନାରୀ କବି କୁନ୍ତଳା କୁମାରୀ ସାବତ, ପଠାଣି ସାମନ୍ତ ଚନ୍ଦ୍ରଶେଖର ସିଂହ, ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ଚାରଣ କବି ଭିକାରୀ ଚରଣ ପଟ୍ଟନାୟକ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଏଠି ଗୋଟେ ଜିନିଷ ଦେଖିବା ଯେ ପ୍ରକୃତି କବି ଗଙ୍ଗାଧର ମେହେର, ତାଙ୍କୁ ସ୍ୱଭାବ କବି ମଧ୍ୟ କୁହାଯାଏ। ପ୍ରକୃତି କବି ଆଉ ସ୍ୱଭାବ କବି ସେଇ ଜଣେ ଗଙ୍ଗାଧର ମେହେର। ଠିକ୍ ସେମିତି ଉତ୍କଳ ଭାରତୀ ଆଉ ନାରୀ କବି ସେ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଆମର ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ ସେ ହେଉଛନ୍ତି ପଠାଣି ସାମନ୍ତ, ତାଙ୍କୁ ଚନ୍ଦ୍ରଶେଖର ସିଂହ କୁହାଯାଏ। ଚନ୍ଦ୍ରଶେଖର ସିଂହ ପଠାଣି ସାମନ୍ତ। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ ଆଦିର ସ୍ରଷ୍ଟା ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ମିଳିଅଛି? ଅପସନ୍ ଗୁଡ଼ିକ ହେଲା ସ୍ୱଭାବ କବି, ନା ଭକ୍ତ କବି, ନା କବିବର, ନା ପଲ୍ଲୀ କବି। ମନେ ରଖିବା, ଯିଏକି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ ଆଦିର ସ୍ରଷ୍ଟା ଗଙ୍ଗାଧର ମେହେରଙ୍କୁ କୁହାଯାଏ ସ୍ୱଭାବ କବି। ଅପସନ୍ କ ହେବ ସଠିକ୍ ଉତ୍ତର। ଏବଂ ତାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ। ଆମର ଗଙ୍ଗାଧର ମେହେରଙ୍କୁ ଉଭୟ ପ୍ରକୃତି କବି ଓ ସ୍ୱଭାବ କବି କୁହାଯାଏ। ନିବେଦନ କରି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଆହୁରି ଅନେକ ପ୍ରଶ୍ନ ରହିଛି ଆଲୋଚନା କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ଯେଭଳି ପ୍ରସ୍ତୁତ କରାଯାଇଛି ଉଭୟ ତାଙ୍କର ଲେଖା ଏବଂ ଉପାଧି ମନେ ରହିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ, ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଆଦି ପୁସ୍ତକର ରଚୟିତା ଯଦୁମଣି ମହାପାତ୍ର କେଉଁ ଉପାଧି ପାଇଅଛନ୍ତି? ଅପସନ୍ ଗୁଡ଼ିକ ହେଲା ଉତ୍କଳ ଘଣ୍ଟ, ଉତ୍କଳ ବୀର, ଉତ୍କଳ ଭାରତୀ ନା ପ୍ରେମିକ କବି। ତାହେଲେ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଛନ୍ତି ଯେଉଁ ଯଦୁମଣି ମହାପାତ୍ର, ତାଙ୍କୁ କୁହାଯାଏ ଉତ୍କଳ ଘଣ୍ଟ। ଅପସନ୍ କ ହେବ ସଠିକ୍ ଉତ୍ତର। ସେ ଲେଖିଥିଲେ, ଛାମୁ ଯାହା ଦେଲେ ହରସେ, ଚାହୁଁ ଚାହୁଁ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ସେଇ କବି ହେଉଛନ୍ତି ଯଦୁମଣି ମହାପାତ୍ର, ଯାହାଙ୍କୁ ଉତ୍କଳର ଘଣ୍ଟ ଆଖ୍ୟା ଦିଆଯାଇଛି। ଆଉ ଯିଏ ପୁସ୍ତକ ଲେଖିଛନ୍ତି ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ମନେ ରହିବା ପାଇଁ ଅତି ସହଜ, ଯଦୁମଣି ଅନ୍ତସ୍ଥ ଜ ପରେ ର ଆରମ୍ଭ, ଏଣୁ ଯଦୁମଣି ରାଘବ ବିଳାସ। ଯିବା ପରବର୍ତ୍ତୀ ଆଲୋଚନାକୁ। ତେବେ ଯବନ କବି ହେଉଛନ୍ତି ସାଲବେଗ, ତାଙ୍କୁ ଭକ୍ତ କବି ମଧ୍ୟ କୁହାଯାଏ। ବିଦ୍ୟାରତ୍ନ ବିନୋଦ କାନୁନଗୋ, କବି ବର ରାଧାନାଥ ରାୟ। ବର କହିଲେ ଶ୍ରେଷ୍ଠ, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କବି ବର ରାଧାନାଥ ରାୟ। ଗାୟକ ସମ୍ରାଟ ହେଉଛନ୍ତି ହରିନାଥ। ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ। ଗାୟକ ଭାସ୍କର ସେ ହେଉଛନ୍ତି ଜଗନ୍ନାଥ ବେହେରା। କିଶୋର କବି ଶ୍ୟାମସୁନ୍ଦର ଦାସ ଏବଂ ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ। ଆଶା କରୁଛି ନିଶ୍ଚିତ ସବୁଗୁଡ଼ିକ ମନେ ରହିବ। ତାହେଲେ ଯବନ କବି କିଏ ନା ଆମର ହେଉଛନ୍ତି ସାଲବେଗ। ବିଦ୍ୟାରତ୍ନ କିଏ ନା ବିନୋଦ କାନୁନଗୋ। କବିବର କିଏ ନା ରାଧାନାଥ ରାୟ। ଗାୟକ ସମ୍ରାଟ ହରିନାଥ। କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ, ଏଠି ଗାୟକ ସମ୍ରାଟ ହରିନାଥ। ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର। ସେହିଭଳି ଗାୟକ ଭାସ୍କର କାହାକୁ କହିବା ନା ଜଗନ୍ନାଥ ବେହେରା।
କିଶୋର କବି ଶ୍ୟାମସୁନ୍ଦର ଦାସ, ଗାୟକ ସୁଧାକର ବାଳକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଧୂପ, ହେମଶସ୍ୟ, ପୂଜାରିଣୀ, ଏଇଟା ପୂଜରିଣୀ ହେଇଛି, ପୂଜାରିଣୀ ହେବ, ହେମପୁଷ୍ପ ଆଦିର ସ୍ରଷ୍ଟା ମାୟାଧର ମାନସିଂହ କେଉଁ ଉପାଧି ପାଇଛନ୍ତି? ଧୂପ, ହେମଶସ୍ୟ, ପୂଜରିଣୀ, ହେମପୁଷ୍ପର ସ୍ରଷ୍ଟା ମାୟାଧର ମାନସିଂହ। ଅପସନ୍ ଗୁଡ଼ିକ ହେଲା ଯବନ କବି, ନା ଗାୟକ ସମ୍ରାଟ, ନା ପ୍ରେମିକ କବି, ନା ଉତ୍କଳ ରତ୍ନ। ଆମେ ସମସ୍ତେ ଜାଣିଛୁ ଯେ ମାୟାଧର ମାନସିଂହ ହେଉଛନ୍ତି ପ୍ରେମିକ କବି। ମାୟାଧର ମାନସିଂହ କି କବି ନା ପ୍ରେମିକ କବି, ଯିଏକି ଲେଖିଛନ୍ତି ଧୂପ, ହେମଶସ୍ୟ, ପୂଜାରିଣୀ, ହେମପୁଷ୍ପ, ଯାହାର ସ୍ରଷ୍ଟା ହେଉଛନ୍ତି ମାୟାଧର ମାନସିଂହ। ତାହେଲେ ସେ କେଉଁ କବି ଅଟନ୍ତି ନା ପ୍ରେମିକ କବି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ଗାନ୍ଧୀ କୁହାଯାଉଥିବା ଗୋପବନ୍ଧୁ ଦାସ କେଉଁ ଉପାଧି ପାଇଛନ୍ତି? କେତେ ସୁନ୍ଦର ପ୍ରଶ୍ନ, ବିଭିନ୍ନ ପରୀକ୍ଷାରେ ପଡ଼ୁଛି ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଏ। ତାହେଲେ ଆମେ ଜାଣିଗଲେ ଓଡ଼ିଶାର ଗାନ୍ଧୀ ହେଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କୁ କେଉଁ ଉପାଧି ମିଳିଛି ନା ଅପସନ୍ ଗୁଡ଼ିକ ହେଲା ଉତ୍କଳ ଘଣ୍ଟ, ନା ସରି ଉତ୍କଳ ମଣି, ଉତ୍କଳ ଘଣ୍ଟ, ଉତ୍କଳ ବୀର ନା ସ୍ୱଭାବ କବି। ଓଡ଼ିଶାର ଗାନ୍ଧୀ କୁହାଯାଉଥିବା ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମଣି ଆଖ୍ୟା ମିଳିଛି, ଉତ୍କଳ ମଣି। ତାହେଲେ ତାଙ୍କୁ ଗାନ୍ଧୀ ବୋଲି ପ୍ରଥମେ କିଏ କହିଥିଲେ ନା ନେତାଜୀ ସୁଭାଷ ବୋଷ। ଗୋପବନ୍ଧୁଙ୍କର କାର୍ଯ୍ୟାବଳୀକୁ ଦେଖି ସିଏ କହିଥିଲେ, ଆରେ ଇଏ ତ ଓଡ଼ିଶାର ଗାନ୍ଧୀ ଭଳି କାମ କରୁଛନ୍ତି। ତାହେଲେ ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଉଛି ନା ଗୋପବନ୍ଧୁ ଦାସ, ଯିଏ କହିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ପରବର୍ତ୍ତୀ ପ୍ରଶ୍ନ, ମହାଯାତ୍ରା, ଆକାରଟି ଲିଭି ଯାଇଛି, ମହାଯାତ୍ରା, ଚିଲିକା, ଉଷା, ନନ୍ଦିକେଶ୍ୱରୀ, ଦରବାର, ଚନ୍ଦ୍ରଭାଗା, ପାର୍ବତୀ, କେଦାର ଗୌରୀ ଆଦିର ରଚୟିତା ରାଧାନାଥ ରାୟ କେଉଁ ଉପାଧି ପାଇଛନ୍ତି? ଅପସନ୍ ଗୁଡ଼ିକ ହେଲା କବିବର, ନା କବି ସମ୍ରାଟ, ନା କବି ମଞ୍ଜୁଳ, ନା କବି ଶ୍ରେଷ୍ଠ। ମନେ ରଖିବା ଯେ ରାଧାନାଥ ରାୟ ହେଉଛନ୍ତି କବିବର, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଯିଏକି ଦାର୍ଶନିକ ଭାବରେ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ ବା ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପାଇଁ ସୁଯୋଗ ପାଇଥିଲେ। ସିଏ ହେଉଛନ୍ତି କବିବର ରାଧାନାଥ ରାୟ, ଯିଏକି ଅମର ଲେଖନୀରେ ଲେଖିଯାଇଛନ୍ତି ମହାଯାତ୍ରା, ଚିଲିକା, ଉଷା, ନନ୍ଦିକେଶ୍ୱରୀ, ଦରବାର, ଚନ୍ଦ୍ରପ୍ରଭା, ପାର୍ବତୀ, କେଦାରଗୌରୀ, ପ୍ରତ୍ୟେକଟି କାବ୍ୟ କବିତା ତାଙ୍କର ହୃଦୟସ୍ପର୍ଶୀ। ତାହେଲେ ସିଏ ହେଉଛନ୍ତି କବିବର ରାଧାନାଥ ରାୟ। ପୁଣି ଥରେ ନିବେଦନ କରିବି, ନିଶ୍ଚିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଆହେ ଦୟାମୟ ବିଶ୍ୱବିହାରୀ ଏଇ ଯେଉଁ ପ୍ରାର୍ଥନା ରଚନା କରିଥିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ମିଳିଛି? ଅତି ସୁନ୍ଦର ପ୍ରଶ୍ନ, ବିଭିନ୍ନ ପରୀକ୍ଷାରେ ପଡ଼ୁଛି ଯେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଛନ୍ତି? ତାହେଲେ କିଏ ଲେଖିଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କେଉଁ ଉପାଧି ମିଳିଛି? ଅପସନ୍ ଗୁଡ଼ିକ ହେଲା କାନ୍ତ କବି, ନା ଆଶୁ କବି, ନା ବ୍ୟଙ୍ଗ କବି, ନା ନାଟ୍ୟ କବି। ତାହେଲେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ରଚନା କରିଥିବା ଲକ୍ଷ୍ମୀକାନ୍ତକୁ କେଉଁ କବି କୁହାଯାଏ? ଆପଣମାନେ ସମସ୍ତେ ଜାଣିଛନ୍ତି କାନ୍ତ କବି। ମନେ ରଖିବା ପାଇଁ ଅତି ସହଜ, ଲକ୍ଷ୍ମୀକାନ୍ତ କାନ୍ତ କବି। କାନ୍ତ କବି ହେଉଛନ୍ତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ଆଲୋଚନା କରିବା ଯେ ଭକ୍ତ କବି ହେଉଛନ୍ତି ଆମର ମଧୁସୂଦନ ରାଓ, ଯିଏକି ବର୍ଣ୍ଣବୋଧ ଲେଖିଛନ୍ତି ଓଡ଼ିଆରେ। ନାଟ୍ୟ ବିଭୂଷଣ ହେଉଛନ୍ତି ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର। ଗଣକବି ବୈଷ୍ଣବ ଚରଣ ପାଣି, ଗଳାରତ୍ନ ଭଜନ ସମ୍ରାଟ ଭିକାରୀ ବଳ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ। ଆମର ଗାଥା କବି ହେଉଛନ୍ତି ଗୋଦାବରୀଶ ମିଶ୍ର, ବାଣୀଭୂଷଣ ମୃତ୍ୟୁଞ୍ଜୟ ରଥ, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ବିଭିନ୍ନ ଦୃଷ୍ଟିରୁ ଅତି ସୁନ୍ଦର ଭାବେ ଉପସ୍ଥାପନା କରିବାର ପ୍ରୟାସ କରାଯାଇଛି। ଯଦି କୌଣସି ତ୍ରୁଟି ଥାଏ ତାହା ମଧ୍ୟ ଆମର ଦୃଷ୍ଟିଗୋଚର କଲେ ପରବର୍ତ୍ତୀ ସମୟରେ ସେ ଦୃଷ୍ଟିକୁ ସୁଧାରା ଯାଇପାରିବ। ଆଶା କରୁଛି ଏ ଭିଡ଼ିଓଟି ବହୁ ଉପାଦେୟ ହେଇ ବିଭିନ୍ନ ପରୀକ୍ଷାରେ ଆମମାନଙ୍କ ପାଇଁ ସହାୟକ ହେବ, ଆପଣମାନଙ୍କ ପାଇଁ ବି ସହାୟକ ହେବ, ମୋ ପାଇଁ ବି ସହାୟକ ହେବ। ତାହେଲେ ଭକ୍ତ କବି କିଏ ନା ମଧୁସୂଦନ ରାଓ, ନାଟ୍ୟ ବିଭୂଷଣ ଡକ୍ଟର ଶ୍ରୀଚନ୍ଦନ ମହାପାତ୍ର, ଗଣକବି ବୈଷ୍ଣବ ଚରଣ ପାଣି, ଗଳାରତ୍ନ ଭଜନ ସମ୍ରାଟ ଭିକାରୀ ବଳ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ।